କଳାହାଣ୍ଡି ଭବାନୀପାଟଣା ରାୟପୁର 16 ନମ୍ବର ରାଜ୍ୟ ରାଜପଥରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଟ୍ୟାଙ୍କରରୁ ପ୍ରଚୁର ପରିମାଣରେ ଗ୍ୟାସ୍ ବାହାରୁଥିବା ନେଇ ମଧ୍ୟ ସୂଚନା ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି। ଟ୍ୟାଙ୍କର ଓଲଟିଥିବା ରାସ୍ତାରେ ଯାତାୟାତ ମଧ୍ୟ ବନ୍ଦ ରଖାଯାଇଛି।
ନାଇଁ, ରୋଡ ତିଆରି ଲାଗି ହେରା ଇଏ କରାହଉଥିଲା, ଡାଇଭର୍ସନ ଦିଆହଉଥିଲା, ସେନ ସେ ଦବି ଯାଇଛି।
ଅମିତ, ରିପୋର୍ଟିଂ କରିଦିଅ, ସାଙ୍ଗେ ସାଙ୍ଗେ ପଠେଇ ଦିଅନ୍ତୁ। ରିପୋର୍ଟ ଅଛି।
କଳାହାଣ୍ଡି ଭବାନୀପାଟଣା ରାୟପୁର 16 ନମ୍ବର ରାଜ୍ୟ ରାଜପଥରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଟ୍ୟାଙ୍କରରୁ ପ୍ରଚୁର ପରିମାଣରେ ଗ୍ୟାସ୍ ବାହାରୁଥିବା ନେଇ ମଧ୍ୟ ସୂଚନା ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି। ଟ୍ୟାଙ୍କର ଓଲଟିଥିବା ରାସ୍ତାରେ ଯାତାୟାତ ମଧ୍ୟ ବନ୍ଦ ରଖାଯାଇଛି।
ନାଇଁ, ରୋଡ ତିଆରି ଲାଗି ହେରା ଇଏ କରାହଉଥିଲା, ଡାଇଭର୍ସନ ଦିଆହଉଥିଲା, ସେନ ସେ ଦବି ଯାଇଛି।
ଅମିତ, ରିପୋର୍ଟିଂ କରିଦିଅ, ସାଙ୍ଗେ ସାଙ୍ଗେ ପଠେଇ ଦିଅନ୍ତୁ। ରିପୋର୍ଟ ଅଛି।
ଏଲପି ଗ୍ୟାସ୍ ନା?
ଏଲପି ଗ୍ୟାସ୍ ନା।
ରୋଷେଇ ଉଲ୍ଟିଲେ ଉପରେ ଲିକେଜ ହେବା କେନଟା କିଛି।
ଏଇଟା
ପଛଆଡ଼େ ନାଇଁ ହୁଏ, ଉଲ୍ଟିଲେ ପଡ଼ଲେ।